ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୟସ 80 ବର୍ଷ ହେଲାଣି, ଅଣ୍ଟା ନଇଁଗଲାଣି। ତୁଣ୍ଡରେ ତାଙ୍କର ଗୋଟାଏ ଶବ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯାଏଁ ଦିନେ ହେଲେ ପୁରୀ ଜଗନ୍ନାଥ ମନ୍ଦିର ଯାଇନାହାନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ନାଁ ସ୍ମରଣ କରୁଥାନ୍ତି। ଏ ବୟସରେ ମଧ୍ୟ ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଛନ୍ତି। ହଁ ଆଜ୍ଞା, ଏଇ ଭଙ୍ଗା କେବିନ୍ ଉପରେ ଟିକିଏ ନଜର ପକାନ୍ତୁ। ଆପଣ ଦେଖୁଥିବା ଏହି ବୃଦ୍ଧ ଜଣକ ଦୀର୍ଘ 40 ବର୍ଷ ହେବ ମାଗଣାରେ ସେବା କରି ଏବେ ଚର୍ଚ୍ଚାରେ। ଏ ବୟସରେ ବି ସେବା କରିବା ପାଇଁ ପଛେଇ ନାହାନ୍ତି ଏହି ବୃଦ୍ଧ ଜଣକ। ରାସ୍ତା କଡ଼ରେ ଦୀର୍ଘ 40 ବର୍ଷ ହେବ ଦୋକାନଟିଏ କରି ବସିଛନ୍ତି। ରାସ୍ତାରେ ଯାଉଥିବା ବାଟୋଇଙ୍କୁ ଜୟ ଜଗନ୍ନାଥ କହି ସମସ୍ତଙ୍କୁ ବେଶ ଖୁସି ପାଇଥାନ୍ତି। ବୃଦ୍ଧ ବୟସରେ ବି ସେ କାହା ଉପରେ ନିର୍ଭର କରନ୍ତି ନାହିଁ, ନିଜ କାମ ନିଜେ କରନ୍ତି। ଲୋକମାନେ ସମସ୍ତେ ଅତି ପ୍ରିୟରେ ତାଙ୍କୁ ଡାକିଥାନ୍ତି ଦାଢ଼ି ବାବା। ଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ବନ୍ତଳା ଗ୍ରାମର ସମସ୍ତଙ୍କ ଅତି ପ୍ରିୟ ନିରଞ୍ଜନ ସାମଲ। ସେ ଗ୍ରାମର ଏବଂ ଆଖପାଖ ଲୋକଙ୍କର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯାହାର ହାତ ଗୋଡ଼ ଭାଙ୍ଗିବା ସହିତ ଫୁଲା ଏବଂ ମକଚି ଯାଇଥାଏ, ତାକୁ ଏହି ଦାଢ଼ି ବାବା ତେଲ ମାଲିସ କରିବା ସହିତ ସେକ ଦେଇ ଚିକିତ୍ସା କରିଥାନ୍ତି। ଲୋକମାନେ ମଧ୍ୟ ଆସି ଚିକିତ୍ସିତ ହୋଇଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ନିରଞ୍ଜନ 80 ବର୍ଷ ବୟସରେ ବେଶ ଖୁସି ହୋଇ ଲୋକମାନଙ୍କ ସେବା କରିବା ସହିତ କୌଣସି ଟଙ୍କା ନେଇନଥାନ୍ତି ଲୋକମାନଙ୍କ ଠାରୁ। ଏହି ସେବା ସେ ବିନା ମୂଲ୍ୟରେ ଦୀର୍ଘ 40 ବର୍ଷ ହେବ କରିଆସୁଥିବା କହିଛନ୍ତି ଗ୍ରାମବାସୀମାନେ।
ମନ ଭିତରେ ଆସିଲେ ଭଲ ଆସେ, ଜୟ ଜଗନ୍ନାଥ କହିଲେ।
ପିଲା ଛୋଟଠୁ ବଡ଼ ପର୍ଯ୍ୟନ୍ତ?
ଛୋଟଠୁ ବଡ଼ ପର୍ଯ୍ୟନ୍ତ।
କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ। ଏଇ ଯୋଉ ଗୋଡ଼ ହାତ ଭାଙ୍ଗିଗଲେ, ଇଏ କଲେ, ସେଟା ସବୁ ଘଷା ଘଷି ମୁଁ କରେ।
ମାଗଣାରେ କରନ୍ତି?
ମାଗଣା। ପଇସା ଗୋଟିଏ ଅଧଲା କେହି ମତେ ଦିଅନ୍ତି କାହିଁ। ପୁରୀ ମୁଁ ଯାଇନଥିଲି, 8 ଥର ଯାଇଥିଲି ପିଲାବେଳେ, ଆଉ ଯାଇନି। ମୁଁ ଜାଣନ୍ତି ଜୟ ଜଗନ୍ନାଥ କହିଲେ ହାତ ତେଲ ଘଷି ଦିଏ, ଭଲ କରିଦିଏ, ସେ ଯାଆନ୍ତି।
ଲୋକେ ଦାଢ଼ି ବାବା ବୋଲି?
ଦାଢ଼ି ବାବା ବୋଲି ଡାକନ୍ତି।
ସମସ୍ତେ ଯିବା ଆସିବା ବାଟରେ ତାଙ୍କ ଜୟ ଜଗନ୍ନାଥ ତାଙ୍କର ମେନ୍ କଥାଟା କହିବେ। ଲୋକ ବି ଯାହା ଜାଣିଗଲେଣି, ବାଟରେ ଗଲା ସେ ବି ଜୟ ଜଗନ୍ନାଥ ଲୋକ କହିବେ, ଇଏ ବି କହନ୍ତି ତାଙ୍କୁ। ଆଉ ରାତି 4ଟାରୁ ପୁରା ତାର ଆରମ୍ଭ ଷ୍ଟାର୍ଟ ହବ, ରାତି 10 ପର୍ଯ୍ୟନ୍ତ ଏଇ ଜୟ ଜଗନ୍ନାଥ ଚାଲିଲା। ଆଉ ବେପାର ତାଙ୍କର ହେଲା ବ୍ୟବସାୟ ମାନେ ବେପାର। ଆଉ ସେ 70-80 ବର୍ଷ ହେଲାଣି ତାଙ୍କର ବୟସରେ, ଏଇ ବୟସରେ ତାଙ୍କ ସେ ଏକୁଟିଆ ବି ତାଙ୍କର ସବୁ କାରବାର କରିବା, ଖାଇବା ପିଇବା, ଭଲ ମନ୍ଦ କରିବା, ଲୋକଙ୍କ ସେବା କରିବା।
ଲୋକଙ୍କ ସେବା କ'ଣ କରନ୍ତି?
ଲେବା ଏଇ ହାଡ଼ ଭଙ୍ଗା, କାହାର ହାଡ଼ ଭାଙ୍ଗିଲା, ଗୋଡ଼ ହାତ ଗୋଡ଼ ଭାଙ୍ଗିଲା, ଏ ତେଲ ଫେଲ ମାଲିସ କଲା, କୋଲିଆ ତେଲ ତେଲ ରଖିଛନ୍ତି, ମାଲିସ କରନ୍ତି, ବହୁତ ଲୋକ ବି ଭଲ ହଉଛନ୍ତି।
ଏହି ଦାଢ଼ି ବାବାଙ୍କର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବା। ସେ ଲୋକଙ୍କ ସେବା କରି ବେଶ ଆନନ୍ଦିତ ହୋଇଥିବା କହିଛନ୍ତି ନିରଞ୍ଜନ। ନିରଞ୍ଜନ ସକାଳୁ ରାତି ପର୍ଯ୍ୟନ୍ତ ଯାହାକୁ ବି ଦେଖନ୍ତି, ତାଙ୍କୁ ଜୟ ଜଗନ୍ନାଥ କହି ସମ୍ବୋଧନ କରିଥାନ୍ତି ଆଉ ତାଙ୍କ ଭଲ ମନ୍ଦ ପଚାରି ବୁଝିଥାନ୍ତି। ତାଙ୍କର ଏହି କାମ ପାଇଁ ତାଙ୍କୁ ଗ୍ରାମର ଲୋକମାନେ ବେଶ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ସେ ବାବା ସବୁବେଳେ ଜୟ ଜଗନ୍ନାଥ ବୋଲି କହନ୍ତି ଆଉ ଆମକୁ ଶୁଣିବାକୁ ବି ବହୁତ ଭଲ ଲାଗେ। ଆମେ ବି ପିଲାଦିନୁ ଦେଖି ଆସୁଛୁ, ବାଟରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯିଏ ବି ଯାଆନ୍ତି, ସେ ସମସ୍ତଙ୍କୁ ଜୟ ଜଗନ୍ନାଥ ବୋଲି କୁହନ୍ତି।
ଆପଣଙ୍କୁ ଆପଣ କହନ୍ତି ଆଗେ ନା ସିଏ କହନ୍ତି ଆଗେ ଜୟ ଜଗନ୍ନାଥ?
ନାଇଁ, ସିଏ କହନ୍ତି ଆଗେ ଜୟ ଜଗନ୍ନାଥ। ତାଙ୍କ ମୁହଁରୁ ଶୁଣିଲା ପରେ ଆମେ ବି କହୁ ଜୟ ଜଗନ୍ନାଥ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଯେହେତୁ ଭଗବାନଙ୍କ ନାଁ ଶୁଣୁ, ବହୁତ ଖୁସି ଲାଗେ ଜୟ ଜଗନ୍ନାଥ କହିବା ପାଇଁ।
ଦାଢ଼ି ବାବା ବିନା ମୂଲ୍ୟରେ ଲୋକଙ୍କର ସବୁ ସେବା କରନ୍ତି। ଯେଉଁମାନଙ୍କର ଗୋଡ଼ ମୋଡ଼ି ହେଇଥାଏ କି ହାଡ଼ ଟିକେ ଭାଙ୍ଗି ଯାଇଥାଏ, ତାଙ୍କୁ ସେ ତେଲ ମାରିକି ମାଲିସ କରିକି ସେ ଭଲ ହିଁ କରନ୍ତି। ବାଟୋଇମାନଙ୍କୁ ସବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତି। ଜଗନ୍ନାଥଙ୍କ ଜଣେ ଭକ୍ତ ସିଏ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, କଲେଜ ପିଲା, ସ୍କୁଲ ପିଲା, ସମସ୍ତଙ୍କୁ ସେ ଜୟ ଜଗନ୍ନାଥ କୁହନ୍ତି। ତାଙ୍କୁ ଦାଢ଼ି ବାବା ନାଁରେ ସମସ୍ତେ ତାଙ୍କୁ ଡାକନ୍ତି।
କେତେ ବର୍ଷ ହେଲାଣି ଦେଖିଯାଉଛନ୍ତି?
ମୁଁ 30 ବର୍ଷ ହେଲାଣି ଦେଖି ଆସୁଛି।
ହେତୁ ପାଇଲା?
ହେତୁ ପାଇଲା ଦିନଠାରୁ ଦେଖି ଆସୁଛି।
ସେବା କରନ୍ତି କ'ଣ ମାଗଣାରେ?
ହଁ, ବିନା ମୂଲ୍ୟରେ ସେ ପୁରା କରନ୍ତି, ସେବା କରନ୍ତି।
ବୃଦ୍ଧ ନିରଞ୍ଜନଙ୍କ ଏପରି କାର୍ଯ୍ୟ ସମସ୍ତଙ୍କ ମନ ଜିଣିଛି। ତାଙ୍କ ସେବାରେ ମଧ୍ୟ ଅନେକ ଲୋକ ସୁସ୍ଥ ହୋଇ ଖୁସି ଅଛନ୍ତି। ତାଙ୍କର ଏହି ମହାନ କାମ ପାଇଁ ଆଜି ସେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ସାଲେପୁରରୁ ସୁଭାଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।